ରହିଲା ଯେ ବୟସ୍କ ଲୋକଙ୍କ କଥା ସମ୍ମାନ କରୁଥିବ, ଯେ ବୟସ୍କ ଲୋକଙ୍କୁ ସମ୍ମାନ ସହିତ ଆଦର ପୂର୍ବକ ଭକ୍ତି ଭରା ଭଲ ପାଉଥିବ, ସେଥିପାଇଁ ତାଙ୍କ ନାମ ହୋଇଛି ସୁନ୍ଦର କାଣ୍ଡ। ହନୁମାନ ଅତି ସୁନ୍ଦର ଚମତ୍କାରୀ ଦେବତା, ସୁନ୍ଦର ଚମତ୍କାର କରିଛନ୍ତି ବୋଲି ତାଙ୍କ ନାମ ରହିଛି ସୁନ୍ଦର କାଣ୍ଡ। ତେଣୁ ସୁନ୍ଦର ଭାବରେ ଆମେ ସୁନ୍ଦର କାଣ୍ଡରେ ପ୍ରବେଶ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭ ବିଜୟତେ ଶ୍ରୀରାମଚରିତମାନସ ପଞ୍ଚମ ସୋପାନ ସୁନ୍ଦର କାଣ୍ଡ। ଶ୍ଲୋକଃ। ଶାନ୍तं ଶାଶ୍ୱତମପ୍ରମେୟମନଘं ନିର୍ବାଣं ଶାନ୍ତିପ୍ରଦं ବ୍ରହ୍ମାସମଫଣିं ଋଷିଭ୍ୟମନିଶं वेदान्तवेद्यं विभुं रामाख्यं जगदीश्वरं सर्वगुरुमायामलस्यं हरिं वन्देऽहं करुणाकरं रघुवरं भूपालचूडामणि। नाम्ना स्पृहा रघुपते हृदये स्मरीये सत्यं वदामि शिवबाणखिलान्तरात्मा भक्तिप्रयुशृङ्गवनिर्भरामि कामादिदोषरहितं कुरु मानसं च। ସୁନ୍ଦର ଭାବରେ ଏଠାରେ ହନୁମାନଙ୍କର ଆଠଟି କ୍ୱାଲିଟି ଏଠାରେ ଭଗବାନ ଶ୍ରୀ ହନୁମାନ ମହାରାଜଙ୍କର ଗୋସ୍ୱାମୀ ତୁଳସୀ ଦାସ ଆଠଟି କ୍ୱାଲିଟି ଏଠାରେ ଲେଖିଛନ୍ତି। କଣ ଲେଖିଛନ୍ତି ନା ଅତୁଳିତ ବଳ ଧାମ ଏକ, ହେମ ଶୈଲାଭ ଦେହಂ ଦୁଇ, ଦନୁଜବନ କୃଶାନୁ ତିନି, ଜ୍ଞାନିନାମ ଅଗ୍ରଗଣ୍ୟମ ଚାରି, ସକଳ ଗୁଣ ନିଧାନ ପାଞ୍ଚ, ବାନରାଣାମଧୀଶମ ଛଅ, ରଘୁପତି ପ୍ରିୟ ଭକ୍ତମ ସାତ, ବାତ ଜାତ ନମାମି। ଏଠାରେ କଣ ଲେଖିଛନ୍ତି ବାବା? ଲେଖିଛନ୍ତି ଆଠଟି କ୍ୱାଲିଟି। ହନୁମାନଙ୍କର ଆଠଟି କ୍ୱାଲିଟି ଅଛି। କଣ ଅଛି ନା ଅତୁଳିତ ବଳ ଧାମ, ଅତୁଳିତ ବଳ ତାଙ୍କ ପାଖରେ ଅଛି ଏକ। ହେମ ଶୈଳାଭ ଦେହ, ଶୈଳ ପରି ପର୍ବତ ପରି ଦେହ ତାଙ୍କର ଦୁଇ। ଦନୁଜବନ କୃଶାନୁ, ସେ ରାକ୍ଷସ ମାନଙ୍କୁ ଦେଖିଲେ ଅଗ୍ନି ସ୍ୱରୂପ ହୋଇଯାନ୍ତି, ସେ ହଉଛନ୍ତି ତିନି। ଜ୍ଞାନିନାମ ଅଗ୍ରଗଣ୍ୟ, ଜ୍ଞାନୀଙ୍କ ଭିତରେ ଅଗ୍ରଗଣ୍ୟ। ଫାଷ୍ଟ ପ୍ଲେ ସ୍କୁଲ ଟିଚର, ତାପରେ ସ୍କୁଲ ଟିଚର, ତାପରେ ଲେକ୍ଚର ହେଇଗଲେ। ହନୁମାନ ଜ୍ଞାନୀଙ୍କ ଭିତରେ ଅଗ୍ରଗଣ୍ୟ। ତାପରେ ସକଳ ଗୁଣ ନିଧାନ, ସମସ୍ତ ଗୁଣର ଅଧିକାରୀ ହଉଛନ୍ତି ହନୁମାନ। ବାନରାଣାମଧୀଶମ, ବାନର ମାନଙ୍କର ମୁଖିଆ ହଉଛନ୍ତି ହନୁମାନ, ବାନର ମାନଙ୍କର ସରପଞ୍ଚ ହଉଛନ୍ତି ହନୁମାନ। ତାପରେ କଣ ନା ରଘୁପତି ପ୍ରିୟ ଭକ୍ତ, ସେ କେବଳ ପ୍ରଭୁଙ୍କର ହିଁ ଭକ୍ତ। ବାତ ଜାତ ନମାମି, ଅନ୍ୟ କିଛି ବି ନୁହେଁ। ଆଠଟି କ୍ୱାଲିଟି ବାବା ଏଠାରେ ରଚନା କରିଛନ୍ତି। ସୁନ୍ଦର ଭାବରେ ଆମେ ସୁନ୍ଦର କାଣ୍ଡ ପ୍ରବେଶ କରିବା। ପ୍ରଥମ ଜାମ୍ବବନ୍ତ ମହାରାଜ କହୁଛନ୍ତି, ହନୁମାନ ଶୁଣୁଛନ୍ତି। ଜଣେ ବୁଢା ଲୋକ କହୁଛନ୍ତି, ଜଣେ ପିଲାଟିଏ ଶୁଣୁଛି। ସେହିପରି ଭାବରେ ଜାମ୍ବବନ୍ତ ମହାରାଜ ସବୁଠୁ ସିନିୟର, ସେ ହଉଛନ୍ତି ଘରର ମାଲିକ, ସେ ବୟସ୍କ ଲୋକ, ସିଏ କହୁଛନ୍ତି, ପିଲାମାନେ ଏଠାରେ ଶୁଣୁଛନ୍ତି। କଣ ଶୁଣୁଛନ୍ତି, କଣ କହୁଛନ୍ତି, ସୁନ୍ଦର ଭାବରେ ଆମେ ଶ୍ରବଣ କରିବା। ଓ।